ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତପାବନରେ ନିଆଁ ଲାଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖିଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଦେଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିର 22 ପାହାଚରେ ମୀନ ଖେଳିବ, ଯାହା ଆଜି ସତ ହୋଇଥିବା କୁହାଯାଉଛି। ଆଜି ଶ୍ରୀମନ୍ଦିର 22 ପାହାଚରେ ଲହଡ଼ି ଖେଳୁଛି ପାଣି। ଏହି ଘଟଣା କଳିଯୁଗ ଶେଷ ପୂର୍ବରୁ ସଂକେତ ଦେଉଥିବା ଏବେ ଚର୍ଚ୍ଚା ହେବାରେ ଲାଗିଛି। ଲେଖା ରହିଛି, 22 ପାହାଚରେ ମୀନ ଯେବେ ଖେଳିବ, ସେବେ କଳିଯୁଗର ଅନ୍ତ ହେବ। ଗତକାଲି ଅପରାହ୍ନରେ ଅଚାନକ ଅନ୍ଧାର ହୋଇଗଲା ପୁରୀ ସହର ଆଉ ଶ୍ରୀମନ୍ଦିର। ପ୍ରବଳ ବର୍ଷା ଯୋଗୁଁ ବଡ଼ ଦେଉଳରେ 22 ପାହାଚ ମଧ୍ୟ ପାଣିରେ ଉବୁଟୁବୁ ହେଉଥିବା ଦେଖିବାକୁ ମିଳିଛି। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଥରି ଉଠିଛି ଶ୍ରୀକ୍ଷେତ୍ର ପୁରୀ। କାଳିଆକୁ ଦର୍ଶନ କରିବା ପାଇଁ ଭକ୍ତଙ୍କୁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼ିଛି। ହଠାତ୍ କାଲି ଅପରାହ୍ନରେ କଳା ମେଘ ଘୋଟି ଆସିବାରୁ ଶ୍ରୀମନ୍ଦିର ଉପରେ ପକ୍ଷୀମାନେ ଉଡ଼ିବାକୁ ଲାଗିଥିଲେ। କିଛି ଭୟଙ୍କର ପରିସ୍ଥିତିରେ ପୂର୍ବାଭାସ ଯେମିତି ହୋଇସାରିଥିଲା। ଆଉ ତାପରେ ହୋଇଥିଲା ଆକାଶଫଟା ବର୍ଷା। ଶ୍ରୀମନ୍ଦିର ଭିତରେ ଗୋଟିଏ ପରେ ଗୋଟିଏ ପାହାଚ ବୁଡ଼ିବାକୁ ଲାଗିଥିଲା। ଦେଖୁ ଦେଖୁ 22 ପାହାଚକୁ ଛୁଇଁ ସାରିଥିଲା ପାଣି। ଏ ଦୃଶ୍ୟକୁ ଦେଖିଲେ ମାଳିକା କଥା ମନକୁ ଆସିଯାଉଛି। ଶ୍ରୀମନ୍ଦିର ଭିତରେ ବର୍ଷା ପାଣି ଯୋଗୁଁ ସମ୍ପୂର୍ଣ୍ଣ 22 ପାହାଚ ଉପରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଖେଳୁଥିଲା। ଘଣ୍ଟାଏ ବର୍ଷା ହେଲେ ଶ୍ରୀମନ୍ଦିର ଭିତରେ ପ୍ରତିବର୍ଷ ପାଣି ପଶିଯାଉଛି। ଏହାର ଗୋଟିଏ କାରଣ ହୋଇପାରେ ଦୁର୍ବଳ ଡ୍ରେନେଜ୍ ବ୍ୟବସ୍ଥା।